ବହୁତ ଗୁଡ଼ିଏ ଜିନିଷ ଅଛି। ଏଇଟା ଗୋଟେ ବହୁତ ବଡ଼ ଟପିକ୍, ବହୁତ ଭାଷ୍ଟ ଟପିକ୍ ଯେ ବହୁତ ଜିନିଷରେ ଆମେ ସିଭିକ୍ ସେନ୍ସଟା ଆମର କେମିତି ଡେଭଲପ୍ ହୁଏ ବା କୋଉଠି କୋଉଠି ଡେଭଲପ୍ ହେଇପାରିବ। ଆମେ ଯାଉଥିଲୁ ଭାଇଜାକ୍, ରୋଡ ଟ୍ରିପ୍ରେ ଯାଉଥିଲୁ। ଆମର ସାମ୍ନାରେ ଗାଡ଼ିରେ ସେ ଗୋଟେ ଏତେ ବଡ଼ ପଇଡ଼ଟା ପକେଇଲେ, ସେଠି ଗୋଟେ ହଜବେଣ୍ଡ ୱାଇଫ୍ ଯାଉଥିଲେ, ସେମାନେ ପଡ଼ିକି ସାଙ୍ଗେ ସାଙ୍ଗେ ତାଙ୍କର ଆକ୍ସିଡେଣ୍ଟ ହେଲା, ସେ ପୁରା ରୋଲ ହେଇକି ପଡ଼ିଲେ। ଆମେ ଗାଡ଼ି ରଖିଲୁ, ସମସ୍ତେ ଦୌଡ଼ିକି ଗଲୁ। ଆମ ଗାଡ଼ିରେ ପାଣି ବି ଥିଲା। ମୋ ଝିଅ ସେତେବେଳେ ପୁଣି ବହୁତ ଛୋଟ ଥିଲା, ତାକୁ ଧରିକି ଆମେ ଓହ୍ଲେଇଲୁ, ଛୋଟ ପାଣି ବଟଲ ଦେଲୁ। ତାମାନେ କେତେ ଛୋଟ ଜିନିଷ ଏଇଟା। ଆପଣଙ୍କର ଗୋଟେ ସେନ୍ସ ରହିବା କଥା, ଆପଣ ଯେତେବେଳେ ଗାଡ଼ି ନେଇକି ଯାଉଛନ୍ତି, ଆପଣଙ୍କର ଆଖପାଖରେ କିଏ ବି ଆସିଥାଇପାରେ। ଯେମିତି ଲୋକ ପାନ ଛେପ ପକାନ୍ତି ଗାଡ଼ି ଭିତରେ ବସିକି, ତ କାହାକୁ ବି ଗୋଟେ ସେଇଟା ଆଫେକ୍ଟ କରିପାରେ। ତ ଯୋଉ ଅନ୍ୟର କମ୍ଫର୍ଟ ବା ଅନ୍ୟର ରେସ୍ପେକ୍ଟ ବା ଅନ୍ୟର ଗୋଟେ ନାଗରିକତାର ଯୋଉ ସମ୍ମାନଟା ଦେଖେଇବା, ସେଇଟା ଆମେ ଯେତେବେଳେ ହାରି ଦଉଛୁ, ଆମେ ଯେତେବେଳେ କରିପାରୁନୁ, ତାହେଲେ ଡେଫିନେଟଲି ସେଇ ଜାଗାରେ ଆମର ନାଗରିକତା ମାନେ ସେ ଯୋଉ ବୋଧତାଟା କମ୍ପ୍ରମାଇଜଡ, ମାନେ ଆମେ ସେଇ ଜାଗାରେ କରିବା ପାଇଁ ଅକ୍ଷମ ହଉଛୁ, ସକ୍ଷମ ନୁହେଁ।